ବର୍ତ୍ତମାନ ଆମେ ଅଛୁ କଇମୁଣ୍ଡି ଫାଣ୍ଡି ନିକଟରେ, ଯେଉଁଠିକି 77 ବର୍ଷୀୟ ବୃଦ୍ଧ ନନ୍ଦକିଶୋର ବେହେରା ନିଖୋଜ ଘଟଣାର ପ୍ରଥମେ ଅଭିଯୋଗ କରାଯାଇଥିଲା। ଯେଉଁ ଗତ 28 ତାରିଖ ଦିନ ଯେତେବେଳେ ଲୁଗା ବ୍ୟବସାୟ କରିବା ପାଇଁ ଘରୁ ବାହାରିଥିଲେ, 29 ତାରିଖ ଦିନ ସେ ଫେରି ନଥିଲେ ଏବଂ ଯାହାକୁ ନେଇ ଅଭିଯୋଗ ପରେ 30 ତାରିଖ ଦିନ ଗୋଟେ କଥା ଉଠିଲା ଯେ ପ୍ରକୃତରେ ନନ୍ଦକିଶୋରଙ୍କର ଯେଉଁଠି ତାଙ୍କର ଗାଡ଼ି ମିଳିଥିଲା, ସେଇ ଗାଡ଼ି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏ ଗାଡ଼ିଟି ହେଉଛି ନନ୍ଦକିଶୋରଙ୍କର। ଯେଉଁ ଲୁଗା ବ୍ୟବସାୟୀରେ ଅଛନ୍ତି, ପ୍ରତ୍ୟେକ ଦିନ ଏଇ ଗାଡ଼ି ଜରିଆରେ ପାହାଡ଼ ଦେଇ ସିଏ ବ୍ୟବସାୟ କରିବାକୁ ଯାଇଥାନ୍ତି। କିନ୍ତୁ ଗାଡ଼ିଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଗାଡ଼ିର ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ତା ସକପଚରଟି ମଧ୍ୟ ବେଣ୍ଡ ହୋଇଯାଇଛି। ଏଥିରୁ କିଛି ଅନୁମାନ କରାଯାଉଛି ହୁଏତ ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ ନନ୍ଦକିଶୋରଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି, ଗାଡ଼ିଟି ଦୁର୍ଘଟଣା ହେଇଛି। କାହିଁକିନା ଦୁର୍ଘଟଣା ପରେ ଗାଡ଼ିର ଯେଉଁ ପେଟ୍ରୋଲ ରହିଛି, ପେଟ୍ରୋଲ ମଧ୍ୟ ବାହାରକୁ ପଳାଇଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଦୁର୍ଘଟଣା ହୋଇଥାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ଠାରୁ ଯେଉଁଠି ଦୁର୍ଘଟଣା ଘଟିଛି, ଗାଡ଼ିଟି ଯେଉଁଠି ଥିଲା ତାର ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ଖୋଜାଖୋଜି କରିସାରିଛନ୍ତି, କିନ୍ତୁ ନନ୍ଦକିଶୋରଙ୍କୁ ପାଇନାହାନ୍ତି। ହୁଏତ ଯେଉଁ ବନ ବିଭାଗ କହୁଛି ଯେ 1 କିଲୋମିଟର ଦୂରରେ ଯେଉଁ ଅଜଗରଟି କିଛି ପେଟରେ, ଅଜଗରଟିର ପେଟରେ କିଛି ରହିଛି, କିନ୍ତୁ ତାହା କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ନନ୍ଦକିଶୋରଙ୍କର ଦୁର୍ଘଟଣା ସେଠି ଘଟିଛି, ତେବେ ବର୍ତ୍ତମାନ ନନ୍ଦକିଶୋର ବେହେରା କେଉଁଠି ଅଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। କାହିଁକିନା ଯେହେତୁ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ନନ୍ଦକିଶୋର, ବେଶ ପରିଚିତ ଲୁଗା ବ୍ୟବସାୟୀ ନାଁରେ ସେ ବେଶ ପରିଚିତ ଏବଂ ପ୍ରତ୍ୟେକ ଦିନ ସେଇ ବାଟରେ ଯିବା ଆସିବା କରନ୍ତି। ଦୀର୍ଘ 30 ବର୍ଷ ଧରି ସେ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ 28 ତାରିଖ ଦିନ ଯେତେବେଳେ ଘରୁ ବାହାରିକି ଯାଇଥିଲେ ଏବଂ 29 ତାରିଖ ଦିନ ଫେରି ନଥିଲେ, ପରବର୍ତ୍ତୀ ସମୟରେ ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପୋଲିସ ଛାନଭିନ କରୁଛି ଏବଂ ଯେଉଁ ରହିଛି କଇମୁଣ୍ଡି ଥାନାରେ ବର୍ତ୍ତମାନ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନନ୍ଦକିଶୋର ଏବେ କେଉଁଠି, ପ୍ରକୃତରେ ତାଙ୍କର ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ? କାହିଁକିନା ଯେହେତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ହୁଏତ ଯେଉଁ ଅଜଗରକୁ ଦେଖାଯାଇଛି ଏବଂ ଅଜଗର ପେଟରେ କିଛି ଥିବା କଥା କୁହାଯାଉଛି, ହୁଏତ ସେ ନନ୍ଦକିଶୋରଙ୍କୁ ଗିଳି ଦେଇଥାଇପାରେ। କିନ୍ତୁ ଯେହେତୁ ସ୍ଥାନୀୟ ଲୋକେ, ପୋଲିସ ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ତାର 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସବୁ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏରିଆକୁ ଖୋଜାଖୋଜି କରିସାରିଛନ୍ତି ଏବଂ ନନ୍ଦକିଶୋରଙ୍କର ଗତ 3 ଦିନ ହେଲା ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ପ୍ରକୃତରେ ଘଟଣା କ'ଣ, ନନ୍ଦକିଶୋର ଏବେ କେଉଁଠି ଅଛନ୍ତି, ପ୍ରକୃତରେ ସେ ଜୀବିତ ନା ମୃତ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଯେଉଁ ଅଜଗର ପେଟରେ ଯେଉଁ କିଛି ଗିଳି ଦେଇଥିବା କଥା କୁହାଯାଉଛି, ହୁଏତ ସେ ନନ୍ଦକିଶୋର ହିଁ ହେଇଥାଇପାରନ୍ତି। ତେଣୁକରି ନିହାତି ଭାବରେ ବନ ବିଭାଗ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେଉଁ ଆମେ ଯେତେବେଳେ ଯେଉଁ ଥାନା ପୋଲିସ ଯେତେବେଳେ ଖୋଜାଖୋଜି କରୁଛି, ନିହାତି ଭାବରେ ସେମାନେ ତ୍ୱରିତ ପର୍ଯ୍ୟାୟରେ ତଦନ୍ତକୁ ଆଗକୁ ବଢ଼ାଇବାର ସମ୍ଭାବନା ରହିଛି। କାହିଁକିନା ଯେହେତୁ ଘଟଣାକୁ ନେଇକି ବର୍ତ୍ତମାନ ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ସତ କ'ଣ, ପ୍ରକୃତରେ ନନ୍ଦକିଶୋରଙ୍କର ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, କାହିଁକିନା ଯାହା ପାରିପାର୍ଶ୍ୱିକ ସ୍ଥିତି ପଦ କହୁଛି ଯେ ଯେଉଁ ଗାଡ଼ିଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଗାଡ଼ିର ସକସପଟି ସମ୍ପୂର୍ଣ୍ଣ ଭାବରେ ବେଣ୍ଡ ହେଇଯାଇଛି, ତେଣୁକରି ଗାଡ଼ିଟି କୁଆଡ଼େ ଯାଇପାରିବ ନାହିଁ। କିନ୍ତୁ ସେ ଦୁର୍ଘଟଣାଗ୍ରସ୍ତର ଜାଗାଠାରୁ 3, 4, 5 କିଲୋମିଟର ପର୍ଯ୍ୟନ୍ତ ଯେହେତୁ ସମସ୍ତେ ଗାଁ ଲୋକ, ସ୍ଥାନୀୟ ଲୋକ, ପୋଲିସ ମିଶି ଖୋଜି ସାରିଛନ୍ତି, କିନ୍ତୁ ନନ୍ଦକିଶୋରଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ତେବେ ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ବନ ବିଭାଗ କଥା କୁହନ୍ତୁ କି ପୋଲିସ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର ହେବାର ଆବଶ୍ୟକତା ରହିଛି। ପ୍ରକୃତରେ 77 ବର୍ଷୀୟ ନନ୍ଦକିଶୋର ବେହେରା ଏବେ କେଉଁଠି ଅଛନ୍ତି? ବାଙ୍କିରୁ କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।